ଦେଖନ୍ତୁ, ଆଜି ଆମର ବିଜୁ ଆଦର୍ଶ କଲୋନୀ ମା ବରଦେବୀ ଆଦର ବସ୍ତିରେ ଅନୁଷ୍ଠିତ ହେଉଛି ଏକ ବନ୍ଧୁ ମିଳନ, ଯେଉଁଥିରେ ଆମର ସମସ୍ତ କର୍ମୀ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏ ବସ୍ତିର, ଏ କଲୋନୀର, ଆଦର୍ଶ କଲୋନୀର ସମସ୍ତ ଗୁରୁଜନଠୁ ନେଇ, ଯୁବଠୁ ନେଇ, ଆମର ମା ମାନଙ୍କଠୁ ନେଇ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଆଜିର ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ତାଙ୍କ ସହିତ ସବୁ ପ୍ରକାର ମାନେ ଏଠାର ଡେଭଲପମେଣ୍ଟ ଏବଂ କ'ଣ କ'ଣ ହେଇଛି ଏବଂ କ'ଣ କ'ଣ ହେବାକୁ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ତ ନିଶ୍ଚିନ୍ତ ଭାବରେ ଯେଉଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ସେଥିରେ ଏ ୱାର୍ଡ଼ ବି ମଧ୍ୟ ସାମିଲ ହେଇଛି। ଏ ୱାର୍ଡ଼ରେ ଯାହା ଡେଭଲପମେଣ୍ଟ ଚାଲିଛି ଏବଂ ଆଗକୁ କାହା କ'ଣ କ'ଣ ହେବାର ଅଛି, ସେଇ ବିଷୟ ନେଇକି ଏଠାରେ ଆଲୋଚନା ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ମିଶନ ମାଧ୍ୟମରେ ସମସ୍ତ ବସ୍ତିକୁ ପ୍ରାୟ ବିଜୁ ଆଦର୍ଶ କଲୋନୀ ଭାବରେ ପରିଣତ କରିଛନ୍ତି, ଯେଉଁଥିରେ କି ରାସ୍ତାଠୁ ନେଇକି, ଡ୍ରେନ୍ଠୁ ନେଇକି ଲାଇଟ୍ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତ ସେଥିପାଇଁ ଆଜିର ଏ ସେମାନେ ସବୁ ଉତ୍ସବ ମୁଖର ହେଇକି ଅଛନ୍ତି। ତାଙ୍କର ପ୍ରାୟ କାର୍ଯ୍ୟ ଚାଲିଛି ଏବଂ ବହୁତ କାର୍ଯ୍ୟ ସରିଗଲାଣି। ସେଥିପାଇଁ ସେ ବିଷୟରେ ଆଲୋଚନା ହେବ ଏବଂ କିଭଳି ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ସେ ବିଷୟ ନେଇ ଆଲୋଚନା।
ଆମେ ଏ ଯେଉଁ କଲୋନୀରେ ଏକାଠି ହେଇଛି, ଆଉ କେବଳ ବାପୁ ଭାଇ ପାଇଁ ହେଇଛି। ବିଜୁ ଆଦର୍ଶ କଲୋନୀ ହେଇଛି ଯଦି ବାପୁ ଭାଇଙ୍କ ପାଇଁ ହେଇଛି। ଆଜିକା ଡେଟ୍ରେ ନୁହଁ, ଏଇଟା ଯେତେବେଳେ ଆଗରୁ ଥିଲେ, ସେଇ ବିଜୁ ଆଦର୍ଶ କଲୋନୀ ଥିଲା, ସେଇ ବାପୁ ଭାଇ ଆମକୁ ଭିତରେ ସାହାଯ୍ୟ ବହୁତ କରିଥିଲେ, ହେଲ୍ପ ଆମକୁ କରିଥିଲେ। ମୀର କୁମାର ରାଉତ ବହୁତ ତାଙ୍କର ଏଠି ସହଯୋଗ, ମାନେ ରାତି ଦିନ 24 ଘଣ୍ଟା ତାଙ୍କର ଏଇ ବସ୍ତିରେ ଯେତେବେଳେ ଯାହାର ଭଲ ମନ୍ଦ ହୁଏ, ଖଣ୍ଡିଆ ଖାବରା ଘରେ ଯେତେ ଯେଉଁଠି ଯାହାର ଭଲ ମନ୍ଦ ହୁଏ, ସବୁବେଳେ ରାତି ଅଧେ ଆସି ମୀର କୁମାର ରାଉତ ଛିଡ଼ା ହୁଅନ୍ତି ତାଙ୍କ ପାଖରେ। ମୀର କୁମାର ରାଉତ ପାଖରେ ଆସି ଅରୁଣ କୁମାର ରାଉତ ପାଖରେ ଛିଡ଼ା ହୁଅନ୍ତି, ତାଙ୍କ ପାଖରେ ଆସି ଛିଡ଼ା ହୁଅନ୍ତି। ମେନକା ବାବୁ ବୋଲି ଜଣେ ଭାଇ ଅଛନ୍ତି ଆମର, ସିଏ ବି ରାତି ଅଧେ ଯେହେତୁ ଭଲ ମନ୍ଦ ଯାହାର ଯେତେବେଳେ ଯେଉଁ ପିଲାଙ୍କର ଅସୁବିଧା ସୁବିଧା ଅଛି, ତାଙ୍କର ଆସି ଭଲ ମନ୍ଦ ଆସି ପଚାରିବା ବୁଝିବା ବୁଝି ଯାଆନ୍ତି। ଅରୁ ବାବୁ ନା ମେନକା ବାବୁ ବୁଝାବୁଝି କରି ଯାଆନ୍ତି। ମୀର କୁମାର ରାଉତ ଯାଇ କହନ୍ତି, ମୀର କୁମାର ରାଉତ ଯାଇକି କହନ୍ତି ଆମ ବାପୁ ଭାଇକି, ଏମଏଲଏ କହନ୍ତି ଯେ ଭାଇ, ସେ ବସ୍ତିର ଏଇ ଲୋକର ଏ ଅସୁବିଧା ହେଲା, ଭାଇ, ସେ ବସ୍ତିର ଲାଇଟ୍ ନାହିଁ, ଜଳୁ ନାହିଁ, ଭାଇ, ସେ ବସ୍ତିର ଡ୍ରେନ୍ ନାହିଁ, ଭାଇ, ସେ ବସ୍ତିର ରୋଡ଼ ଘାଟ କାମ ଚାଲିଛି, ଆଉ ଟିକେ ବାକି ଅଛି, ଭାଇ, ସେ ଲୋକର ଆଧାର କାର୍ଡ଼ ହୋଇପାରୁନି, ଭାଇ, ସେ ଲୋକର ଇଏ ହେଇପାରୁନି। କିନ୍ତୁ ସବୁ ଯାଇକି ମୀର କୁମାର ରାଉତ ଯାଇକି ଆଦର୍ଶ କି ବାପୁ ଭାଇ କହନ୍ତି। ସିଏମ୍ ଦ୍ୱାରା ସବୁ ଏତିକି ହୁଏ ଆଜ୍ଞା। ଏତିକି କହି ଜୟ ଜଗନ୍ନାଥ।
ଲୋକମାନେ କେମିତି ସୁବିଧାରେ ରହିବେ ଏଠି। ବର୍ତ୍ତମାନ ଆମର ସରକାର ଯେଉଁ ମୋ ଜାଗା ମିଶନ ହିସାବରେ କରିଛନ୍ତି, ଆମର କିଛି ଲୋକ ପଟ୍ଟା ପାଇନାହାନ୍ତି। ବର୍ତ୍ତମାନ କିଛି ଲୋକ ପଟ୍ଟା ପାଇବାର ଅଛି। ତେଣୁକରି ଆମେ ଏମଏଲଏ ମହୋଦୟକୁ ଅନୁରୋଧ କରିବୁ ଯେ ବାକି ଲୋକ ଥିବା ତାଙ୍କୁ ପଟ୍ଟା ଦିଆଯାଉ। ଆଉ ଆମର ବହୁତ କିଛି ସମସ୍ୟା ରହିଛି ବସ୍ତି ଭିତରେ, ତାକୁ ବି ଆମେ ଅନୁରୋଧ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।